ବହୁତ ସୁନ୍ଦର ମଣିଷ, ତା ସହିତ ପର୍ଦ୍ଦାରେ ଆସିଲେ ସବୁବେଳେ ଜଲବା ଦେଖାନ୍ତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ଅତି ପ୍ରିୟର ରିୟା ଦେ ଅନ୍ ଷ୍ଟେଜ। ଟିକେ ହୋ ହୋଏ ହୋଏ।
ଦେଖ ସହରେ ଦେଖ, ବାଜୁଛି ଶଙ୍ଖ। ନବୀନ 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 ମୋ ପରିବାର, ସାଥୀ ମୋର ଶାଗ ପଖାଳର। ନବୀନ ଦେଇଛି ମତେ ଖୁସିରେ ବଞ୍ଚିବା ଅଧିକାର। ନବୀନ।
ସମସ୍ତଙ୍କୁ ଜୁହାର, ସବୁ ମା ମାଉସୀମାନଙ୍କୁ ନମସ୍କାର, ସବୁ ନାନୀ ଆଉ ନାନୀମାନଙ୍କୁ ଜୁହାର। କେନ୍ତା ଅଛନ୍ ସମସ୍ତେ? ଭଲ ଭଲ। ମୁଇଁ କେନ୍ତା ଦିଶୁଛେ? ଭଲ।
ମୁଇଁ କହିବି ବେଶୀ ସୁନ୍ଦର ଦିଶୁଛେ, ନଜର ଲାଗିଯିବ ମୋର ଆକା ତାକୁ।
ଆରେ ଆରେ ପୁପି ଭାଇ, thank you so much. But ଏଇଠି ଯେତିକି ଆମର ହିରୋଇନ୍ ମାନେ ସାମ୍ନାରେ ଦେଖାଉଛନ୍ତି, ମୋତେ ପ୍ରଥମ ଦେଖିଲି ହିରୋଠୁ ଅଧିକ ହିରୋଇନ୍ ସଂଖ୍ୟା, ଗୁଡ଼ାଏ ହିରୋଇନ୍ ଅଛନ୍ତି ଆଉ ଏତେ ସୁନ୍ଦର ଦେଖାଉଛନ୍ତି ସମସ୍ତେ, ସବୁ ନାନୀମାନେ। ଏଇଟା ହେଉଛି ପ୍ରୁଫ୍ ଦେଉଛି ଆମ ରାଜ୍ୟରେ ମୁଖ୍ୟମନ୍ତ୍ରୀ ନାରୀ ସଶକ୍ତିକରଣ ଏତେ ଭାବରେ ମାନେ ଚାରିଆଡ଼େ ଖେଳି ଯାଇଛି ଯେ ନାରୀମାନେ ଚାରିଆଡ଼େ ରାଜ କରୁଛନ୍ତି। ହଁ କି ନାହିଁ? ଓକେ, ଆମ ହିରୋମାନେ ବି ବହୁତ ହ୍ୟାଣ୍ଡସମ୍, ବହୁତ ସୁନ୍ଦର। ଯେତିକି ହିରୋ ହିରୋଇନ୍ ଏଇଠି ଅଛନ୍ତି ସମସ୍ତଙ୍କୁ ହାଏ। ଇଏ ତ ରହିଲା ଆମ ଭିତର କଥା, କିନ୍ତୁ ଆମ ରାଜ୍ୟର ନମ୍ବର ୱାନ୍ ହିରୋ, ମୁଖ୍ୟ ହିରୋ, ମେନ୍ ହିରୋ ସିଏ କିଏ ଆପଣମାନେ ଜାଣିଛନ୍ତି? ଟିକେ ଜୋରେ ଶୁଣିବାକୁ ଚାହିଁବି ନାଁଟା, ଟିକେ ଜୋରେ। ଏକ୍ଜାକ୍ଟଲି, ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍, ତାଙ୍କ ପାଇଁ ଗୋଟେ ଜୋରେ ତାଳି ହେଇଯାଉ। ଆଜି ଏଇ ଯେଉଁ ମହାସଙ୍ଗମ, ମହାସମ୍ମିଳନୀ, ଗୋଟେ ମହୋତ୍ସବର ଦୌର ଚାଲିଛି, ପୁରା ଲହରୀ ଚାଲିଛି ସାରା ଓଡ଼ିଶାରେ, କେବଳ ସେଇ ଗୋଟେ ଲୋକଙ୍କ ପାଇଁ, ସେଇ ମୁଖ୍ୟମନ୍ତ୍ରୀ ଆମର ନମ୍ବର ୱାନ୍, ଦେଶର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍। ତାଙ୍କ ବିଷୟରେ କ'ଣ ହିଁ କହିବି, ବହୁତ ହି ମାନେ ଛୋଟ ମୁହଁ, ବହୁତ ହି ସାଧାରଣ ମଣିଷଟି। ମୁଁ ତାଙ୍କ ବିଷୟରେ ଯଦି କହିବି, ସେ ନିଜ ଭିତରେ ଗୋଟେ ବହି ଯାହାର ପୃଷ୍ଠା ସରିବନି, ନୂଆ ନୂଆ ଅଧ୍ୟାୟ ଖୋଲା ହେଇ ଚାଲିଛି। କାଲି ନିଜେ ମୁଖ୍ୟମନ୍ତ୍ରୀ ବହୁତ କଥା କହିଛନ୍ତି, ଆଗାମୀ 10 ବର୍ଷରେ ଓଡ଼ିଶାର ଭବିଷ୍ୟତ, ଓଡ଼ିଶା କେଉଁଠି ଯାଇକି ପହଞ୍ଚିବ। ଆମ ଦେଶରେ ନମ୍ବର ୱାନ୍ ରାଜ୍ୟ ହେବାକୁ ଯାଉଛି 2034 ମସିହାରେ, ନମ୍ବର ୱାନ୍ ରାଜ୍ୟ ହେବ ଓଡ଼ିଶା। ଆଉ ସେଇଟା କେବଳ ଆଉ କେବଳ ଆମ ମୁଖ୍ୟମନ୍ତ୍ରୀଙ୍କ ହାତ ଯେତେ ଯାଏଁ ଆମ ରାଜ୍ୟ ଉପରେ ଅଛି, ସେତେ ଯାଏଁ ଏଇ ଜିନିଷଟା ନିଶ୍ଚୟ ହେବାକୁ ଯାଉଛି। ବହୁତ ଖୁସି ଲାଗିଲା କାଲି, ଖୁସିରେ ମାନେ ମୁଁ ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖିଦେଇଛି କି ଆଚ୍ଛା ଏମିତି ଏମିତି ହେବ, ଓଡ଼ିଶା ଏଇ ଏଇ ଜାଗାରେ ଆଗକୁ ଆମ ନାଁ ରୋଶନ କରିବ। ତା ଭିତରେ ମୁଁ ଗୋଟେ ଜିନିଷ ଶୁଣିବାକୁ ପାଇଲି, ଆମର ନାରୀମାନଙ୍କୁ ଆଗକୁ ନେବା ପାଇଁ, କାହିଁକିନା ଆମ ମୁଖ୍ୟମନ୍ତ୍ରୀ ବହୁତ ଭଲସେ ଜାଣିଛନ୍ତି କି ପ୍ରତିଟି ଘରେ ଯଦି ଗୋଟେ ନାରୀ, ଗୋଟେ ମହିଳା ଯଦି ଶିକ୍ଷିତ ହେବ, ଯଦି ଆଗକୁ ବଢ଼ିବ, ତାହେଲେ ପୁରା ପରିବାର, ପୁରା ରାଜ୍ୟ, ପୁରା ଦେଶ ଆଗକୁ ଯିବ। ତେଣୁ ସେମାନେ ବହୁତ ଭଲସେ ଏବେ ଲାଷ୍ଟ କିଛି ବର୍ଷ ଭିତରେ ମୁଁ ଜାଣିଲା ଭିତରେ 7 ଲକ୍ଷ, ପୁପି ଭାଇ, 7 ଲକ୍ଷରୁ ଅଧିକ ଏସ୍ଏଚ୍ଜିରେ 70 ଲକ୍ଷରୁ ଅଧିକ ମା ମାଉସୀମାନେ ନିୟୋଜିତ ଅଛନ୍ତି, ସେମାନେ କାମ କରୁଛନ୍ତି। ଏତେ ଜାଗାରେ ଆମ ରାଜ୍ୟକୁ, ଖାଲି ରାଜ୍ୟ ବାହାରେ ନୁହଁ, ଦେଶ ବାହାରେ ଆପଣମାନେ ସମସ୍ତେ ଆଗାମୀ ଦିନରେ ଏଣ୍ଟରପ୍ରେନର ହେବାକୁ ଯାଉଛନ୍ତି, ହେଇସାରିଲେଣି। ଏତେ ମାତ୍ରାରେ ଆମ ଓଡ଼ିଆମାନଙ୍କ ନାଁ ଗର୍ବିତ କରୁଛନ୍ତି। ଆପଣମାନଙ୍କ ପାଇଁ ଗୋଟେ ଜୋରେ ତାଳି ହେବା ଦରକାର। ଆପଣ ସମସ୍ତେ ଡିଜର୍ଭ କରନ୍ତି। ଆଉ ଏଇଟା କେବଳ ଆଉ କେବଳ ପସିବଲ୍ ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ତେଣୁ ଆଉ ସବୁଠୁ ବଡ଼ କଥା ପୁପି ଭାଇ, କି ଆମର ଆଗାମୀ ଭବିଷ୍ୟତ ହେଉଛନ୍ତି ଆମର ଯୁବପିଢ଼ି, ଯୁବଶକ୍ତି। ଆଉ ଯେଉଁ ନୂଆ ଓଡ଼ିଶା, ନବୀନ ଓଡ଼ିଶାର ଆନ୍ଦୋଳନ ଯେଉଁ ଷ୍ଟାର୍ଟ ହେଇଛି ଆମ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, 2034ରେ ନମ୍ବର 1 ଷ୍ଟେଟ୍ ଯେଉଁ ହେବ, ତା ଭିତରେ ସବୁଠୁ ମୁଖ୍ୟ ଭୂମିକା ରହିବ ଆମର ଯୁବଶକ୍ତିଙ୍କର, ଯୁବପିଢ଼ିଙ୍କର। ଆଉ ପୁରା ଏଇ ଯେଉଁ ଘଟଣାଟି ଘଟିବ, ତା ପାଇଁ ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଲି, 1 ଲକ୍ଷ କୋଟି ଟଙ୍କା, 1 ଲକ୍ଷ କୋଟି ଟଙ୍କାର ପୁରା ପ୍ଲାନ୍ କରାହେଇଛି। ପୁରା ଏତିକି ପଇସା ଲାଗିବ ଏଇ ଯେଉଁ ନମ୍ବର 1 ଓଡ଼ିଶା ହେବା ପାଇଁ। ଆଉ ତା ମଧ୍ୟରେ ଅଧିକାଂଶ ଯେତିକି ରେସ୍ପନ୍ସିବିଲିଟି ଆମ ଯୁବପିଢ଼ିର ଥିବ, ଯୁବପିଢ଼ିର ଚିନ୍ତାଧାରାକୁ ଆଖି ଆଗରେ ରଖିକି ନୂଆ ଓଡ଼ିଶା, ଏଇ ଯେଉଁ ନବୀନ ଓଡ଼ିଶା ଗଠନ କରାଯିବ। ବହୁତ ଖୁସି ଲାଗୁଛି। ଆମର ଯୁବପିଢ଼ି ଯେତିକି ଏଇଠି ଅଛନ୍ତି, ସମସ୍ତେ ମିଶିକି କହିବା, ଆମ ଓଡ଼ିଶା, ଆମ ଓଡ଼ିଶା। ବହୁତ ବହୁତ ଧନ୍ୟବାଦ। ମୁଁ ବେଶୀ କିଛି କହିଲେ ଆପଣମାନେ କ'ଣ ହିଁ କହିବେ କି ଆପଣ, ଆମେ ତ ସବୁ ଜାଣିଛୁ ଆଜ୍ଞା, ଆମ ମୁଖ୍ୟମନ୍ତ୍ରୀ ଘରେ ଘରେ ପହଞ୍ଚିଛନ୍ତି, ସମସ୍ତଙ୍କ ପାଖରେ ପହଞ୍ଚିଛନ୍ତି। ଆଉ ଆପଣ କ'ଣ ହିଁ କହିବେ, ଆମେ ତ ସବୁ କିଛି ଜାଣିସାରିଲୁଣି, ଆଖି ଆଗରେ ଦେଖୁଛୁ। ତେଣୁ ଆପଣ କିଛି କହିଲେ ବି ସେଇଟା ବହୁତ କମ୍ ହେବ ତାଙ୍କ ବିଷୟରେ। ସେ ଗୋଟେ ଏତେ ବଡ଼ ବ୍ୟକ୍ତିତ୍ୱ, ଏତେ ବଡ଼ ମଣିଷ, ଖାଲିଟାରେ ସିଏ ଆମ ପୁରା ଦେଶରେ ନମ୍ବର 1 ଚିଫ୍ ମିନିଷ୍ଟର ନୁହନ୍ତି, ସିଏ କୌଣସି କାରଣ ସେତିକି ମହାନ ସିଏ, ସେଇଥିପାଇଁ ହେଉଛନ୍ତି ପୁରା ଦେଶରେ ନମ୍ବର 1 ମୁଖ୍ୟମନ୍ତ୍ରୀ। ହଁ କି ନାହିଁ?
ଏଇଠି ଗୋଟେ କଥା ଖାଲି ରିୟା, ମଝିରେ ତମେ ଯେହେତୁ ଏଠି ଏତେ ମାତ୍ରାରେ ମହିଳା ଅଛନ୍ତି, ମହିଳା ସଶକ୍ତିକରଣର କଥା ଉଠେ, ମା ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସଶକ୍ତ କରନ୍ତି, ତାର ଗୋଟେ ବିରାଟ ବଡ଼ ଯଦି ଏକ୍ଜାମ୍ପଲ୍ ଆମେ ଦେଖିବା, ଏଇ ମଞ୍ଚରେ ଅଛି। ଟିକେ ମଞ୍ଚକୁ ଧ୍ୟାନ ଦିଅନ୍ତୁ, ଭଲ କି ଦେଖନ୍ତୁ। ଏଇଠି ଦୁଇ ଜଣଙ୍କର ଫଟୋ ଲାଗିଛି, ଜଣେ ଏମଏଲଏ ଆଉ ଜଣେ ଏମପି କ୍ୟାଣ୍ଡିଡେଟ୍, ଉଭୟ ମହିଳା। ୟାଠୁ ବଡ଼ ଏକ୍ଜାମ୍ପଲ କ'ଣ ହେଇପାରିବ? ଦୁଇ ଜଣ ମହିଳା ଏଇ ଅଞ୍ଚଳକୁ ନେତୃତ୍ୱ କରିବେ, ଆପଣଙ୍କ ଦୁଃଖ ସୁଖ କଥାକୁ ନେଇ ନବୀନ ସାର୍ଙ୍କ ପାଖକୁ ପହଞ୍ଚିବେ। ଜଣେ ଆପଣଙ୍କର ବିଧାୟିକା ଭାବରେ ଏମଏଲଏ କ୍ୟାଣ୍ଡିଡେଟ୍ ଏବେ ଅଛନ୍ତି ଦୀପାଲି ଦାସ। ଶଙ୍ଖ ଚିହ୍ନରେ ଭୋଟ ଦେବା। ମୁଁ ଚାହିଁବି ମା ମାନେ ଟିକେ ଦୀପାଲି ଭଉଣୀ, ଆପଣଙ୍କର ଝିଅ, ତାଙ୍କ ପାଇଁ ଟିକେ ହୁଳହୁଳି ଦେଇଦେବା ଜୋରରେ। ଆଉ ଜଣେ ତାଙ୍କ ପାଖରେ ଆଉ ଗୋଟିଏ ଫଟୋ, ସିଏ ହେଉଛନ୍ତି ଆମ ସମସ୍ତଙ୍କ ପ୍ରିୟ ଶ୍ରୀମତୀ ପରିଣୀତା ମ୍ୟାଡାମ, ଯିଏ ଏମପି କ୍ୟାଣ୍ଡିଡେଟ୍ ହିସାବରେ। ତ ଏଥର ଯୋଡ଼ି ଶଙ୍ଖ ମୁଁ କହିବି ନାଇଁ, ରିୟା କହିବେ ଏଥର, ଆପଣ କହିବେ ଯୋଡ଼ି ଶଙ୍ଖ, ଇଏ ଯୁଗଲବନ୍ଦୀ କରିବା।
ରାଇଟ୍। ଆଉ ଏଇଟା, ଏଇ ଯେଉଁ ଯୋଡ଼ି ଶଙ୍ଖ ଏଥର ଆମର ମହିଳା ସଶକ୍ତିକରଣ ପାଇଁ। ଆଉ ମୁଁ ଚାହିଁବି ଯେତିକି ଆମର ଏଇଠି ଅଛନ୍ତି ମା ମାଉସୀମାନେ, ଯୋଡ଼ି ଶଙ୍ଖଟା ଏତେ ଜୋରେ କହିବେ, ପୁରା ଏଇ ଏରିଆଟା ଯେମିତି ଶୁଭିବ। ଠିକ ଅଛି? ରେଡ଼ି? ମୁଁ କହିବି ଏଥର, ଆପଣ କହିବେ
ଯୋଡ଼ି ଶଙ୍ଖ ଆମେ କହିବା, ଦେଖିବା।
ରେଡ଼ି? 1, 2, 3। ଏଥର
ଯୋଡ଼ି ଶଙ୍ଖ।
ଏଥର ଶଙ୍ଖ ଚିହ୍ନଟା ଯେଉଁମାନେ ଧରିଛନ୍ତି ସମସ୍ତେ ପୁରା ଜୋର ହାତ ଟେକିକି ଏଥର। क्या बात है! ବହୁତ ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ଗୋଟେ ସବୁଠୁ ସୁନ୍ଦର କଥା ମୁଁ ଶୁଣିଲି କାଲି, ନିଜେ ମୁଖ୍ୟମନ୍ତ୍ରୀ କହିଲେ ଯେ ଆମର ପଶ୍ଚିମ ଓଡ଼ିଶାର ପ୍ରତ୍ୟେକଟି ଭାଷାର ଉନ୍ନତି ପାଇଁ, ତାକୁ ଆହୁରି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସମ୍ବଲପୁର ୟୁନିଭର୍ସିଟିରେ ଗୋଟେ ସ୍ପେଶାଲି ତା ପାଇଁ ଏକ୍ସିଲେନ୍ସି କରାହେବ। ଗୋଟେ ଏତେ ବଡ଼ ଯୋଜନା ସେମାନେ କରିଛନ୍ତି। ଆଉ ମୋର ଫେଭରେଟ୍ ହେଉଛି ଭୂପି ଭାଇ, ଆମର ପଶ୍ଚିମ ଓଡ଼ିଶାର ଭାଷା ଏତେ କ୍ୟୁଟ୍, ଆପଣମାନେ ଲୋକମାନେ ଯେତେ
ମୁଇଁ ଗୋଟେ କଥା ପଚାରିବି, କେନ୍ତା ଅଛ?
ମୁଇଁ ବହୁତ ଭଲ।
ହଇ, ଜଣା ପଡୁଛି ତମ ହସ ଦେଖିକିରି ଝାରସୁଗୁଡ଼ା ମାଟିରେ ଆସିଛ ଆଉ ବେଶୀ ଭଲ। ମା ପାଇଁ ଟିକେ, ଆମର ରିୟା ପାଇଁ ଟିକେ ହୁଳହୁଳି ଦେଇଦେବା ସମସ୍ତେ। ଏଇ ମାଟିକୁ ଭଲ ପାଉଛି ଆଉ ସବୁଠୁ ବଢିଆ ସେ କହିଲେ ଆଉ ଏଇ ମାଟିର ସଙ୍ଗୀତ ତ ନିଆରା।
ବହୁତ ଭଲ ପାଉଛେ। ଆରେ ଆରେ, ମାନେ କ'ଣ କହିବି, ମୁଁ ବୋଧେ ପ୍ରତିଦିନ ସମ୍ବଲପୁରୀ ଗୀତ ହେଲା, ପଶ୍ଚିମ ଓଡ଼ିଶା ଗୀତରେ ମୁଁ ଝୁମେ। ଆଉ ମୋତେ ଯିଏ ଇନଷ୍ଟାଗ୍ରାମରେ ଦେଖୁଥିବେ ସେମାନେ ଜାଣିଛନ୍ତି।
ତମେ ଏତେ କହିବ ବୋଲେ ଏଠି ରଖିଦେବେ, କହିବେ ଏଇଠି ଏକା ରୁହ, ଆମର ପାଖରେ ରୁହ ବୋଲବେ।
ମୋତେ ରଖିନିଅନ୍ତୁ ଆଜ୍ଞା। ଏଇଠି ତ ମାନେ ମୁଁ ଦେଖୁଛି ଆମେ କ'ଣ ହିରୋଇନ୍, ଏଇଠି ଯେତିକି ହିରୋଇନ୍ ମାନେ ବସିଛନ୍ତି ବୋଧେ ଇଣ୍ଡଷ୍ଟ୍ରି ଫୁଲ୍ ହେଇଯିବ, ଏତେ ସୁନ୍ଦରୀ ମାନେ ବସିଛନ୍ତି। ଆଚ୍ଛା ପୁପି ଭାଇ, ମୁଁ ଆଉ ଗୋଟେ କଥା କହିବି, ଜାଣିଛି କିନ୍ତୁ ଆଉ ଟିକେ ସଠିକ୍ ଭାବରେ କହିବାକୁ ଚାହୁଁଛି କି
ଟିକେ ତାଳି ଦେଇଦେବା ସମସ୍ତେ, ସମସ୍ତେ ଟିକେ ଜୋରରେ।
ମୁଁ ଏତେ ସୁନ୍ଦର ସୁନ୍ଦର ଲୋକମାନେ ଅଛନ୍ତି ଯେହେତୁ ମୁଁ ତାଙ୍କୁ କହିବାକୁ ଚାହୁଁଛି ଏଇଠିକା ଭାଷାରେ, ମୁଁ ଆପଣଙ୍କୁ ବହୁତ ଭଲ ପାଏ।
ହଉ, ମୁଁ ସେଟା ନିଜକୁ ବି ଭାବିବି। କୁହ, କେନ୍ତା କହିବ କୁହ।
କେନ୍ତା କୁହ? ତମେ କୁହ, ମୁଁ କହିବି।
କାଣ କହିବି? କାଣ?
ମୁଁ ଆପଣଙ୍କୁ ବହୁତ ଭଲ ପାଏ।
ମୁଁ ଆପଣଙ୍କୁ ବହୁତ ଭଲ ପାଏ। ଏଇଟା ତ କହିବା ପାଇଁ କହିଲେ, ମୁଁ ଆପଣଙ୍କୁ ବହୁତ ଭଲ ପାଏ।
ଆପଣ ମୋତେ ଲାଗୁନି ସାହାଯ୍ୟ କରିବେ। ମୁଇଁ ଆପଣମାନଙ୍କୁ ବହୁତ ଭଲ ପାଏ, ଭଲ ପାଇମେ, ଭଲ ପାଇମେ ନା ଭଲ ପାଏ।
ମୁଁ ଭଲ ପାଏ କହିଦିଅ।
ମୁଇଁ ଆପଣଙ୍କୁ ବହୁତ ଭଲ ପାଏ।
ଆମେ ହୁଳହୁଳି ଦେଇକି ଧନ୍ୟବାଦ କହିଦେବା, ଆମେ ବି ଭଲ ପାଉଛୁ।
ଆଉ ମୁଇଁ ମୋ ସରକାରକୁ, ଆମର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତେ ବହୁତ ବହୁତ ଭଲ ପାଏ। ଆଉ ଯେତେ ଯାଏଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ଆମ ଉପରେ ଅଛି, ଯେତେ ଯାଏଁ ସିଏ ଆମ ମା ବାପାଙ୍କ ଭଳିଆ ଆମର ଦେଖାଶୁଣା କରୁଛନ୍ତି, ଆମର ପୁରା ରାଜ୍ୟକୁ ନିଜର ପିଲା ଭାବରେ ସିଏ ଏତେ ବର୍ଷ ହେଲା ଗଢ଼ି ଆସିଛନ୍ତି, ସେତେ ଯାଏଁ କିଛି ଡରିବାର ନାହିଁ। ଆମ ରାଜ୍ୟ ଆଗକୁ ଆଗ ଚାଲିଥିବ, ଏମିତି ଦେଶରେ ସାରା ବିଶ୍ୱରେ ଆମ ନାଁ ଆଗକୁ ବଢ଼ି ଚାଲିଥିବ।
ଆଚ୍ଛା, ଆଙ୍କୁ ମଝିକୁ ନେଇକି ଯିବି?
ପ୍ଲିଜ୍, ମୁଁ ଯିବାକୁ ଚାହୁଁଛି।
ନେଇକି ଯିବି? ହଁ, ଡାକିଲେଣି। ଗୋଟେ ବଢିଆ ଗୀତ ଗୋଟେ ଦିଅ ରିୟା ମ୍ୟାଡାମ, ଏବେ ସମସ୍ତଙ୍କ ଭିତରେ ଯାଇକିରି ଟିକେ ନାଚବା ଯେ।
ମୁଇଁ ଚାହୁଁଛେ ସମ୍ବଲପୁରୀ ଗୀତରେ ଆମେ ଟିକେ ଯେଉଁ ଆମର ନବୀନ ସାର୍ଙ୍କ ପାଇଁ ଏତେ ବଢ଼ିଆ ବଢ଼ିଆ ଗୀତ ସବୁ। ଓକେ, ଗୋଟେ ଗୀତ ମୋର ବହୁତ ହି ଫେଭରେଟ୍, ମାନେ ଯେବେଠୁ ଶୁଣିଛି ମୋ କାନରେ ସେଇଟା ହିଁ ବାଜୁଛି। ଆମେ ସମସ୍ତେ କହିବା ବି, ଆମେ ସମସ୍ତେ ହଉଛୁ ନବୀନ ବାବୁଙ୍କ ଫ୍ୟାନ୍, ହଁ କି ନାହିଁ? ତ ସେଇ ଗୀତରେ ଆମେ ସମସ୍ତେ ମିଶିକି ଟିକେ ଝୁମିବା। ସମସ୍ତେ ଯୋଉ ଶଙ୍ଖ ଚିହ୍ନ ଅଛି ତାକୁ ଧରିକି ମିଶିକି ଝୁମିବା, ଠିକ ଅଛି? ତ ଷ୍ଟାର୍ଟ କରିବା।
ଆସ, ମ୍ୟୁଜିକ୍ ଚାଲ। ଆଚ୍ଛା, ମ୍ୟୁଜିକ୍ ରେଡି ହେଇନି। ଆସ ଆସ, ତମେ ଏଇଠି ଆସ, ଗୋଟେ ଆଗ ଯୁଗଲବନ୍ଦୀ କରିବା। ଷଷ୍ଠ ଥର ରେକର୍ଡ ହବ ବିଶ୍ୱ ଦରବାରରେ ନା, ଆମେ ଗର୍ବ କରିବା। ଆମ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଶପଥ ନେବେ, ଆଉ ଆମେ ଗର୍ବ କରିବା ଯେ ଆମେ ତାଙ୍କୁ ପୁଣି ଥରେ ହାତ ମୁଠାକୁ ଟାଣ କରିଛୁ। ତମେ କହିବ ଷଷ୍ଠ ଥର, ଆମେ କହିବୁ ନବୀନ ସରକାର। ଦେଖିବା କେମିତି ଯୁଗଲ ଜୋରରେ କହିବା। ତମେ କହିବ ଷଷ୍ଠ ଥର, ଆମେ କହିବୁ ନବୀନ ସରକାର।
1, 2, 3, ଷ୍ଟାର୍ଟ। ଷଷ୍ଠ ଥର। ଆଉ ଟିକେ ଜୋରେ, ଆଉ ଟିକେ।
ଆଉ ଟିକେ ଜୋରରେ କହିବା, ପଛରେ ବି ଭାଇମାନେ ଆମେ ସମସ୍ତେ କହିବା। ହଁ,
ଷଷ୍ଠ ଥର ଭୋଟ ଦବା କୋଉଠି? ଭୋଟ ଦବା କୋଉଠି? ଆରେ ବାପରେ, ଆଉ କ'ଣ କହିବି? ମୁଁ ଖାଲି ଶେଷ ଥର ପାଇଁ ଚାହିଁବି। ଶେଷ ଥର କ'ଣ ଆମେ
ନାଇଁ, ଗୋଟେ ଆଉ ଗୋଟେ ଷ୍ଟାଇଲ କହିବା। ତମେ କହିବ ନବୀନ ସାର୍, ଆମେ କହିବା ଏକ ନମ୍ବର। କାହିଁକି ନା ଭାଇ, ଭାରତ ବର୍ଷରେ ସେ ଏକ ନମ୍ବର ସିଏମ୍। ଦେଖିବା ଇଏ ଯୁଗଲବନ୍ଦୀ କେମିତି ହବ। ସମସ୍ତେ କହିବା ଏକ ନମ୍ବର, ତମେ କୁହ ନବୀନ ସରକାର।
ରେଡି? ଏଥର ପୁରା ଏରିଆ ପୁରା କମ୍ପିବା ଦରକାର।
କମ୍ପିବ, ଦେଖ ଏବେ କେମିତି। ଆଚ୍ଛା, ଗୋଟେ ଧାଡ଼ି ମନେ ପଡୁଛି ଏ ମାଟି ପାଇଁ। हम हम है, बाकियों के टैंकी में पानी बहुत कम है, झारसुगुड़ा के इस मिट्टी में बहुत दम है। ସେ ଦମଟା ଏବେ ଦେଖେଇବା।
ରେଡି? ନବୀନ ସରକାର, ନବୀନ ସରକାର, ନବୀନ ସରକାର। ଆରେ ବାପରେ,